ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ଗୁରୁତ୍ୱପୂର୍ଣ୍ଣ ଟପିକ୍ ହେଉଛି ଜଳୁଛି ରାଜଧାନୀ ସହିତ ସାରା ଓଡ଼ିଶା ଜଳୁଛି। ତ ଟେମ୍ପରେଚର୍ ଆପଣଙ୍କର 43, 44, 45 ରହୁଛି। କିନ୍ତୁ ଏବେ ସୁଦ୍ଧା ଗଣଶିକ୍ଷା ବିଭାଗ କାହିଁକି ସ୍କୁଲ ପିଲାଙ୍କ ଜୀବନ ସହ ଖେଳ ଖେଳୁଛି, ସେ ପାଇଁ ରହିଛି ବଡ଼ ଟପିକ୍। କ'ଣ ପାଇଁ ଆପଣଙ୍କର ଏବେ ସୁଦ୍ଧା ଛୁଟି ଡିକ୍ଲାରେସନ୍ ହେଉନାହିଁ? ଗତ ବର୍ଷ ଆପଣଙ୍କର ଏପ୍ରିଲ ସୁଦ୍ଧା ଛୁଟି ଡିକ୍ଲାରେସନ୍ ହେଇଥିବା ସତ୍ତ୍ୱେ ଏ ବର୍ଷ କାହିଁକି ଆପଣଙ୍କର ଛୁଟି ଡିକ୍ଲାରେସନ୍ ହେଉନାହିଁ? ତା ସହିତ ସାରା ରାଜ୍ୟ ପାଇଁ କାହିଁକି ଆପଣଙ୍କର ଗୋଟିଏ ସ୍କୁଲ ସମୟ ଚେଞ୍ଜ ନ କରି ଆପଣଙ୍କର ବିଭିନ୍ନ ଜିଲ୍ଲାରେ, ଯେମିତିକି 8ରୁ 10ଟି ଜିଲ୍ଲା ଆପଣଙ୍କର ତାଙ୍କର ସ୍କୁଲ ସମୟକୁ ଚେଞ୍ଜ କରିଛନ୍ତି, କିନ୍ତୁ ଗଣଶିକ୍ଷା ବିଭାଗ ତରଫରୁ ସବୁ ଜିଲ୍ଲା ପାଇଁ ଚିଠି ହେଉନାହିଁ କାହିଁକି? ତ ତା ଉପରେ ଡିଟେଲ୍ସ ଆଜି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇବେ। ତ ଡେରି ନକରି ଚାଲନ୍ତୁ ଜାଣିବା କାହିଁକି ହିଟ୍ ୱେଭ୍ ୱାର୍ଣ୍ଣିଂ ଆସିଲା ପରେ ମଧ୍ୟ କିଛି ଜିଲ୍ଲାର ଯେଉଁ ରହିଛନ୍ତି କଲେକ୍ଟର ମାନେ ଛୁଟି ଡିକ୍ଲାରେସନ୍ ବା ଆପଣଙ୍କର ଯେଉଁ ସକାଳୁଆ ସ୍କୁଲ ସମୟ ରହିଛି ସେଥିରେ ଚେଞ୍ଜ କରୁନାହାନ୍ତି। ତା ସହିତ ଗଣଶିକ୍ଷା ବିଭାଗ ମଧ୍ୟ ସାରା ରାଜ୍ୟ ପାଇଁ କୌଣସି ନିଷ୍ପତ୍ତି ନେଉନାହିଁ। ତ ଏବେ ଯେଉଁ ସ୍କୁଲ ସମୟ ରହିଛି ସକାଳ 6:30ରୁ, ଅର୍ଥାତ୍ 7ଟାରୁ ଷ୍ଟାର୍ଟ ହେଉଛି, କିନ୍ତୁ ସ୍କୁଲରେ ଆପଣଙ୍କର ଟିଚର୍ସ ମାନେ 6:30 ପାଖାପାଖି ପହଞ୍ଚି ଯାଉଛନ୍ତି। ତ 7ରୁ ଯେଉଁ ରହିଛି 11:30 ପର୍ଯ୍ୟନ୍ତ ସ୍କୁଲ। ତ 11:30 ପରେ ଯେତେବେଳେ ଛୁଟି ହେଉଛି, ପିଲାମାନେ ଆପଣଙ୍କର ଘରକୁ ଯେଉଁ ଯାଉଛନ୍ତି, ଏତେ ମାତ୍ରାରେ ଯେଉଁ ଗରମ, ତାର ଯେଉଁ ଟେମ୍ପରେଚର ସତ୍ତ୍ୱେ ପିଲାମାନଙ୍କର ଅବସ୍ଥା କ'ଣ ହେବ? ତା ସହିତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆପଣଙ୍କର ସ୍କୁଲରୁ ଦୂର ଜାଗାରେ ରହୁଛନ୍ତି, ସେମାନେ ଘରକୁ ପହଞ୍ଚିଲା ବେଳକୁ 12ଟା 12:30 ହେଉଛି। ସେତେବେଳକୁ ଆପଣଙ୍କର ଟେମ୍ପରେଚର କେତେ ରହୁଛି ଚିନ୍ତା କରନ୍ତୁ। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଅଂଶୁଘାତର ଯେଉଁ ସତର୍କତା ଜାରି କରିଛନ୍ତି, କ'ଣ ଜାରି କରାହେଇଛି, ସେ ଅନୁଯାୟୀ କାର୍ଯ୍ୟକାରୀ ହେଉଛି କି ସବୁ ବିଭାଗରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା କରିବା। ଅଂଶୁଘାତ ସତର୍କତା: ଦିନବେଳା ଖରା ତାତି ବଢ଼ିବାରେ ଲାଗିଲାଣି, ଏଣୁ ଅଂଶୁଘାତ ପ୍ରତି ସତର୍କ ରୁହନ୍ତୁ। ଖରାରେ ବାହାରକୁ ଯାଆନ୍ତୁ ନାହିଁ। ନିଆଁ ପାଖରେ ବେଶୀ ସମୟ ରୁହନ୍ତୁ ନାହିଁ। ଦିନ 11ଟା ପରେ ଓ 3ଟା ପୂର୍ବରୁ ଖରାରେ ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ଯଥେଷ୍ଟ ପାଣି ପିଇବା ସହ କାକୁଡ଼ି, ତରଭୁଜ, ପଖାଳ ଆଦି ଖାଆନ୍ତୁ। ସ୍କୁଲ ପିଲାଙ୍କ ପାଇଁ ପିଇବା ପାଣିର ଉଚିତ ବ୍ୟବସ୍ଥା କରନ୍ତୁ। ମୁଣ୍ଡ ବୁଲାଇଲେ, ଗୋଡ଼ ହାତ ଝୋଲା ମାରିଲେ କିମ୍ବା ଟାଙ୍କି ହେଲେ, ଅତ୍ୟଧିକ ଝାଳ ବହିଲେ କିମ୍ବା ଆଦୌ ଝାଳ ନ ବାହାରିଲେ ଶୀତଳ ଛାଇ ଜାଗାରେ ବିଶ୍ରାମ ନିଅନ୍ତୁ ଏବଂ ORS ଦ୍ରବଣ ପିଅନ୍ତୁ। ବାହାରକୁ ଯିବାକୁ ହେଲେ ଛତା, ଚପଲ, ଓଦା ଗାମୁଛା ଆଦି ବ୍ୟବହାର କରନ୍ତୁ ଓ ପାଣି ବୋତଲ ସାଙ୍ଗରେ ନିଅନ୍ତୁ। ତ ଏବେ ବି ଓଡ଼ିଶାରେ ବହୁତ ସ୍କୁଲରେ ରହିଛି ଯେଉଁଥିରେ କି ଆପଣଙ୍କର ସଫିସିଏଣ୍ଟ ପାଣି ବ୍ୟବସ୍ଥା ନାହିଁ। ଅର୍ଥାତ୍ ଆପଣଙ୍କର ଦେଖିବାକୁ ଗଲେ ବହୁତ ଜାଗାରେ ଆପଣଙ୍କର ଯେଉଁ ପାଣି ପ୍ରୋବ୍ଲେମ୍ ରହିଛି। ତାପରେ ଆପଣ ଚିନ୍ତା କରନ୍ତୁ, ଏଥିରେ ଆପଣଙ୍କର ଲେଖା ହେଇଛି 11ଟା ପରେ ଆଉ 3ଟା ପୂର୍ବରୁ ପରିଶ୍ରମ ନ କରିବା ପାଇଁ। ଯେଉଁ ଛୁଆମାନେ ଆପଣଙ୍କର ପିଲାମାନେ ଯେଉଁ ରହିଛନ୍ତି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁମାନେ ଦୂର ଜାଗାକୁ ଯାଉଛନ୍ତି, ତାଙ୍କର ସ୍କୁଲ ହେଉ ବା କଲେଜରୁ ଦୂର ଯେଉଁମାନେ ଯାଉଛନ୍ତି, ସାଇକେଲିଂ କରିକି ଯାଉଛନ୍ତି ବା ଚାଲିକି ଯାଉଛନ୍ତି, ତ ସେମାନଙ୍କ କଥା କାହିଁକି ସରକାର ଏବେ ସୁଦ୍ଧା ଚିନ୍ତା କରୁନାହାନ୍ତି? କାହିଁକି ସରକାର ଯେଉଁ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି, ସ୍କୁଲ ପିଲାଙ୍କ ଜୀବନ ସହ ଖେଳ? ଭୟାନକ ଗ୍ରୀଷ୍ମ ପ୍ରଭାବରେ ପାଠପଢ଼ା, ଅଗ୍ନିମାଡ଼ ସହି ଘରକୁ ଫେରୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଝାଇଁ ଝାଇଁ ହେଲା ମୁଣ୍ଡ, ଅଂଶୁଘାତ ଡର ବଢ଼ିଲା। ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଅଭିଭାବକ। ଗତ ବର୍ଷ ଏପ୍ରିଲରେ ହିଁ ସ୍କୁଲ ଛୁଟି କରିଥିଲେ ମୁଖ୍ୟମନ୍ତ୍ରୀ। ଛୁଟି ହେଲା 11:30ରେ। ପିଲା ଘରକୁ ଯିବାବେଳେ କୁ ଭୁବନେଶ୍ୱରରେ ତାପମାତ୍ରା ପାଖାପାଖି 40 ଡିଗ୍ରୀ ସେଲସିୟସ୍, ଆର୍ଦ୍ରତା ପରିମାଣ 50% ଉପରେ, ଅର୍ଥାତ୍ ଅନୁଭୂତ ହେଉଥିଲା ପ୍ରାୟ 50 ଡିଗ୍ରୀ ଭଳି ତାତି। ରାସ୍ତାରେ ଯେମିତି ନିଆଁ ମାଡ଼ ହେଉଥିଲା, ମୁଣ୍ଡ ଆଖି ଝାଇଁ ଝାଇଁ କରି ଦେଉଥିଲା। ଏଥିରେ ଛଟପଟ ହୋଇ କୋମଳମତି ସ୍କୁଲ ପିଲାଏ ଫେରିଲେ ଘରକୁ। ପହଞ୍ଚିଲା ବେଳକୁ ଦେହରୁ ଯେମିତି ଅଧା ବଳ ପଳାଇଥିଲା। ଖୋର୍ଦ୍ଧା ସମେତ 8ଟି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ଶନିବାରଠାରୁ ସ୍କୁଲ ସକାଳ 10:30ରେ ଛୁଟି ହେବ। ହେଲେ ଯେଉଁଭଳି ତାତି ଲହରୀ ଚାଲିଛି, ସକାଳ 8:30ରେ ଭୁବନେଶ୍ୱର 31.2, କେନ୍ଦୁଝର 32.6 ଡିଗ୍ରୀ ଛୁଇଁ ସାରିଥିଲା। ଆଜି ଯେଉଁଭଳି ତାତି ବଢ଼ିଲା, ସକାଳ 10:30 ବେଳକୁ ଅନୂନ୍ୟ 36-37 ଡିଗ୍ରୀ ଉପରେ ଥିବା ରାଜଧାନୀ।
ରାଜଧାନୀ ତାପମାତ୍ରା ଗୁଳୁଗୁଳି ମିଶିଲେ ଅନୁଭୂତି ହେଉଥିଲା 48 ଡିଗ୍ରୀ ଭଳି ତାତି। ପ୍ରତିଦିନ ଏଭଳି ଭୟାନକ ତାତି ମାଡ଼ ସହିବାକୁ କୋମଳମତି ସ୍କୁଲ ପିଲାମାନେ ବାଧ୍ୟ। କାରଣ ଗଣଶିକ୍ଷା ବିଭାଗ ନିର୍ଦ୍ଦୟ। ଯେତେ ପ୍ରଚଣ୍ଡ ତାତି ହେଉ, କ୍ଲାସ୍ ଚାଲିବ ଅଫଲାଇନରେ। ଅସହ୍ୟ ଗ୍ରୀଷ୍ମ ପ୍ରଭାବରେ ପିଲାଙ୍କ ଜୀବନକୁ ବାଜି ଲଗାଇ ଆରମ୍ଭରୁ କୋର୍ସ ଗଡ଼େଇବାକୁ ବିଭାଗ ଯେମିତି ଫତୁଆ ଜାରି କରିଛି, ସାରା ଓଡ଼ିଶା ଜଳୁଛି ଅସହ୍ୟ ଗ୍ରୀଷ୍ମ ଜ୍ୱାଲାରେ। 24 ସହରରେ ତାପମାତ୍ରା ଆଜି 40 ଡିଗ୍ରୀ ଉପରେ ଥିଲା। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ତାତି ପ୍ରକୋପ। ଭୁବନେଶ୍ୱର ଆଜି ଏସିଆର ଷଷ୍ଠ ଉତ୍ତପ୍ତ ସହର ପାଲଟିଥିଲା। ମାତ୍ର ଏସବୁ ଖବରକୁ ଗଣଶିକ୍ଷା ବିଭାଗ ଯେମିତି ବେଖବର ଥିଲା ଭଳି ଲାଗୁଛି। ନଚେତ୍ ନୂଆ ଶିକ୍ଷାବର୍ଷ ଆରମ୍ଭରୁ କୋର୍ସ ଆଗକୁ ବଢ଼ାଇବା ପାଇଁ ପିଲାଙ୍କ ଜୀବନକୁ ଏମିତି ବାଜି ଲଗାନ୍ତା ନାହିଁ। ତ ଇଏ ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତ ସ୍କୁଲ ପିଲାଙ୍କ ଜୀବନ ସହ ଖେଳିବା କେତେ ଦୂର ଠିକ୍? ତ ଆପଣଙ୍କର ଗତ ବର୍ଷ ପୁଣି ଯେଉଁ ସମର ଭେକେସନ୍ ଆଗୁଆ ଡିକ୍ଲାରେସନ୍ କରି ମଧ୍ୟ କୋର୍ସ ଶେଷ ହେଇଥିଲା ନା ନାହିଁ? ତ ଠିକ୍ ସେହିପରି ମଧ୍ୟ ଆପଣଙ୍କର କୋର୍ସ ଶେଷ କରାଯାଇପାରିବ। ତା ସହିତ ଆପଣଙ୍କର ଅନଲାଇନ୍ କ୍ଲାସ୍ କରିପାରନ୍ତି। ତ ଏବେ ଯେଉଁ ଗ୍ରୀଷ୍ମ ପ୍ରଭାବ ବା ଆପଣଙ୍କର ଯେଉଁ ଟେମ୍ପରେଚର୍ ରହୁଛି, ଏଇ ଟେମ୍ପରେଚରରେ ଆପଣଙ୍କର ଅଫଲାଇନ୍ କ୍ଲାସ୍ କରିବା କେତେ ଠିକ୍ଠାକ୍? ତା ସହିତ ଯେଉଁ 11:30 ପର୍ଯ୍ୟନ୍ତ ସ୍କୁଲ କେତେ ଦୂର ଯଥାର୍ଥତା? ତା ସହିତ ଦେଖନ୍ତୁ, ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ସେଣ୍ଟର ଭୁବନେଶ୍ୱର ରହିଛି, ସିଏ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଗତକାଲି ଦେଇସାରିଛି। ଆପଣଙ୍କର 5/4/2023ରେ ୟେଲୋ ୱାର୍ଣ୍ଣିଂ ଦିଆହେଇଛି। Heat wave condition very likely to prevail at one or two places over the districts of Khordha, Cuttack, Keonjhar, Boudh, Malkangiri, Nayagarh, Angul, Balangir, Kandhamal, Balasore, Bhadrak, Jajpur, Mayurbhanj, Jharsuguda ର ଯେଉଁ ୟେଲୋ ୱାର୍ଣ୍ଣିଂ ଆପଣଙ୍କର ଦେବା ସତ୍ତ୍ୱେ ମଧ୍ୟ କିଛି ଜିଲ୍ଲାରେ ଏବେ ସୁଦ୍ଧା ମଧ୍ୟ ସମୟରେ ପରିବର୍ତ୍ତନ କରିନାହାନ୍ତି, ସେଇ 11:30 ରଖିଛନ୍ତି। କପି ସମସ୍ତ ସବ୍ କଲେକ୍ଟର, ବ୍ଲକ ଡେଭଲପମେଣ୍ଟ ଅଫିସରମାନଙ୍କୁ ମଧ୍ୟ ମେମୋ କରି ଦିଆଯାଇଛି। ତା ସତ୍ତ୍ୱେ ମଧ୍ୟ ଏବେ ସୁଦ୍ଧା ବାଲେଶ୍ୱରରେ ବି ଆପଣଙ୍କର ଯେଉଁ ସକାଳିଆ ସ୍କୁଲ ରହିଛି, ସେଇ 11:30, ସେଥିରେ ଆପଣଙ୍କର ଚେଞ୍ଜ ହେଇନାହିଁ। ଗତକାଲି ଆପଣଙ୍କର କେଉଁଝର, ମୟୂରଭଞ୍ଜ ଆପଣଙ୍କର ଚେଞ୍ଜ କରିଥିଲେ ସ୍କୁଲ ସମୟ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଜିଲ୍ଲାରେ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ଯାହା ବି ହେଉ, ଦେଓଗଡ଼ ଆଜି ହିଁ ଆପଣଙ୍କର ଲେଟର୍ କରିଛି। ଡିଓ ଦେଓଗଡ଼ ଲେଟର୍ କରିଛନ୍ତି ସମସ୍ତ block education officer, principal, headmaster, headmistress, Sanskrit tool ଯେଉଁ ରହିଛନ୍ତି, ସମସ୍ତଙ୍କୁ ଆପଣଙ୍କର ଲେଟର୍ କରି ଜଣାଇ ଦିଆହେଇଛି ଯେ ସ୍କୁଲ ଟାଇମିଂ ଯେଉଁ ଥିଲା ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଡ୍ୟୁ ଟୁ ହିଟ୍ ୱେଭ୍ ପାଇଁ ଏବଂ ଆଲର୍ଟ ଯେଉଁ ରହିଛି ପ୍ରିକସନାରୀ ମେଜର ପାଇଁ ସ୍କୁଲ ସମୟ ଚେଞ୍ଜ କରାଗଲା after careful decision of the collectorate and district magistrate Deogarh. Deogarh collector ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର କେୟାରଫୁଲ୍ ଡିସିସନ୍ ଯୋଗୁଁ ସ୍କୁଲ ଟାଇମିଂ ଯେଉଁ ପ୍ରଥମରୁ ଦ୍ୱାଦଶ ଥିଲା, 6ଟା 30ରୁ 10ଟା 30କୁ ରିସିଡ୍ୟୁଲ୍ କରାଗଲା, ଯେଉଁଟାକି ସୋମବାର ଠାରୁ ଲାଗୁ କରାଯିବ 8/4/2024ରୁ। ତା ସହିତ ସ୍କୁଲରେ ସେଫ୍ ଡ୍ରିଙ୍କିଂ ୱାଟର ଫେସିଲିଟି କରିବା ପାଇଁ ଏବଂ ORS packets ଏବଂ ଆୱାରନେସ୍ ଅଫ୍ ଯେଉଁ ଅମ୍ବ୍ରେଲା ଏବଂ ପ୍ରିକସନାରୀ ମେଜର୍ସ ଆପଣଙ୍କର ନେବା ପାଇଁ କୁହାଯାଇଛି। କିନ୍ତୁ ନିଶ୍ଚିତ ଭାବେ ଚିନ୍ତା କରିବାର ଆବଶ୍ୟକତା ରହିଛି ଗଣଶିକ୍ଷା ବିଭାଗକୁ। ଏବେ ସ୍କୁଲ ପିଲାଙ୍କର ଜୀବନ ସହ ଖେଳ ଖେଳିବା ବନ୍ଦ କରନ୍ତୁ ଏବଂ ନିଶ୍ଚିତ ଭାବେ କିଛି ଗୋଟେ ଗୁଡ୍ ଷ୍ଟେପ୍ ନିଅନ୍ତୁ। ସ୍କୁଲ ଯେମିତି ଗତ ବର୍ଷ ଆପଣଙ୍କର ବନ୍ଦ ହେଇଥିଲା, ଏଇଭଳିଆ ଏ ବର୍ଷ ମଧ୍ୟ ଆପଣଙ୍କର ହୁଏତ ସ୍କୁଲ ଡିକ୍ଲାରେସନ୍ କରନ୍ତୁ ଛୁଟି, ନହେଲେ ହୁଏତ ହାଫ୍ ଡେ କରନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।